ଗଣେଶ ବନେଇକି ଆଜି ଗୋଟେ ସାନ୍ଟା ବନେଇକି ଦେଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଡୁଡାର ସ୍କୁଲରେ ଖ୍ରୀଷ୍ଟମାସ ପାର୍ଟି ଅଛି। ତ ଡୁଡା ପାଇଁ ମୁଁ ଏଇ ଡ୍ରେସ୍ ସବୁ ରେଡ଼ି କରି ରଖିଦେଇଛି। ତାଙ୍କର ଆଜି କହିଛନ୍ତି ଆଜି ରେଡ଼୍ ଆଣ୍ଡ ହ୍ୱାଇଟ୍ ଭିତରେ ଯାହା ବି ମାନେ ପିନ୍ଧେଇକି ପଠେଇବ। ତ ମୁଁ ଡୁଡାର ରେଡ଼୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ରେ ଗୋଟେ ଡ୍ରେସ୍ ଅଛି, ତ ମୁଁ ଏଇଟା ରେଡ଼ି କରି ରଖିଦେଇଛି। ଡୁଡାକୁ ଯାଉଛି, ତାର ବ୍ୟାଗ୍ ବି ରେଡ଼ି ହେଇଯାଇଛି, ଟିଫିନ୍ ବି ରେଡ଼ି ହେଇଯାଇଛି।
ଏଇଟା କ'ଣ ଗାଡ଼ି ନା ହେଲିକପ୍ଟର? ଆଁ, ଚାଲ ଚାଲ ଚାଲ, ଡ୍ରେସ୍ ପିନ୍ଧିବା ଜଲ୍ଦି। ଦେଖିଲ, ପୁରା ହେଲିକପ୍ଟର ଭଳିଆ ଖାଲି ଉଡେଇ ନଉଛି। ଇଏ କ'ଣ?
ଗାଡି ସହ ଉଠାଲା।
ଚାଲ, ଡ୍ରେସ୍ ପିନ୍ଧିବା। ଆଲେ ଆଲେ, ଏଠି ଚାଲିବନି ଗାଡ଼ି। ଆଲେ, ଆରେ ବା!
ଏମିତି କରିଦିଅ, ଏମିତି କରିଦିଅ ଡୁଡୁ।
Thumbs up.
Thums up କରିଦିଅ ଏମିତି।
ହଁ, ଏଇଟା ତାର ଥମ୍ସ ଅପ୍। ଓକେ, ଚାଲ, ବ୍ୟାଗ୍ ଧର।
ବ୍ୟାଗ ଧର।
ଆଲେ, ମୋ ଝିଅଟା କାହିଁକି ଲେ ଟାପସିକିଲି।
ସାଙ୍ଗମାନେ, ଡୁଡାକୁ ନେଲି, ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାଙ୍କ ସ୍କୁଲରେ ଆଜି ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ମୁଁ ଦେଖିଲି, କିନ୍ତୁ କିଛି ଭିଡ଼ିଓ କରିପାରିନି। ଏଇଠି ଆସିଛି ଡୁଡାକୁ ନେବା ପାଇଁ। ସେଇଠି ଅଲଗା ପିଲା ସବୁ କେମିତି ରେଡ଼ି ହେଇକି ଆସିଛନ୍ତି। ସମସ୍ତେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏଇଟା ଡୁଡା ସ୍କୁଲରେ ସାନ୍ଟା ବନେଇକି ଦେଇଛନ୍ତି। ମାନେ ସେ ଛୁଆଙ୍କ ଆଗରେ ହିଁ ତାଙ୍କ ମିସ୍ ମାନେ ବନଉଛନ୍ତି, ମାନେ ସବୁ ଜିନିଷ ରେଡ଼ି ରଖୁଛନ୍ତି ଆଉ ଛୁଆଙ୍କ ଆଗରେ ସେଇଟା ପୁରା ମାନେ କ୍ରାଫ୍ଟିଂ କରୁଛନ୍ତି। ତ ଛୁଆ ବି କ୍ରାଫ୍ଟିଂ କିଛି ଶିଖୁଛନ୍ତି, ଡୁଡା କିଛି ଶିଖୁଛି, ଘରେ ଆସିକି ସବୁ କରୁଛି।
ଆଜି ଡୁଡା ସ୍କୁଲରେ ଗୋଟେ ଦେଇଛନ୍ତି ସାନ୍ଟା ବନେଇକି। ଗଣେଶ ପୂଜାରେ ଏଇଟା ଦେଇଥିଲେ ଗଣେଶ ବନେଇକି, ଆଜି ଗୋଟେ ସାନ୍ଟା ବନେଇକି ଦେଇଛନ୍ତି। ଏଇଠି ଓହଳେଇ ଥବ ତାକୁ ସାନ୍ଟା। ଆରେ, ସାନ୍ଟାର ଗୋଟେ ଆଖି ମୋ ମାମା କୁଆଡ଼େ ପକେଇଦେଲା। ବଦମାସି ଛୁଆଟା ମୋ ଝିଅଟା। ଇଆଡ଼େ ଚଢ଼ିଛ ଟିକେ ମତେ କହିଲ ତମେ ଆଗ। ଆଁ?
ହଲେ କୃଷ୍ଣ ହଲେ କୃଷ୍ଣ।
କୃଷ୍ଣ କୃଷ୍ଣ ହଲେ ହଲେ।
ହଲେ।
ହଲେ, ପାଣି ଆସୁନି, ପାଣି ବନ୍ଦ କରିଦେଇଛି ମାମା।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ, ନିଜ ନିଜର ଧ୍ୟାନ ରଖନ୍ତୁ। ଆଉ ଗୁଲୁ ଏଇଠି ସକାଳୁ ସକାଳୁ ଉଠିକି ଆଜି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଜି ତାଙ୍କର ଛୁଟି ଅଛି, ତ ସେ ଆଜି କ'ଣ କରୁଛନ୍ତି ନା ବିରିୟାନୀ ବନାଉଛନ୍ତି। ତ ସେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଭେଜ୍ ବିରିୟାନୀ ଆଜି ବନିବ। ତ ଲାଷ୍ଟରେ କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଦେଖାଯାଉଛି ବିରିୟାନୀ। ଆଉ ଏଇଠି ସବୁ ପରିବାପତ୍ର ଖାଲି ଅସନା କରିଦେଉଛନ୍ତି ରୋଷେଇ ଘରଟା, ସେଇଟା ମୋର ଟେନସନ୍, ଆଉ ନହେଲେ କିଛି ନାହିଁ। ସେ ରୋଷେଇ ବହୁତ ୟମି ଟେଷ୍ଟି ବନାନ୍ତି, ମାନେ ତାଙ୍କ ହାତର ଟେଷ୍ଟ ଏତେ ବଢ଼ିଆ ଆସେ, ମାନେ ବିଶ୍ୱାସ କରିହେବନି। ମାନେ ସେ ଯାହା ବି ମାନେ ସେଥିରେ ଯେତିକି କମ୍ ମସଲାରେ ବହୁତ ହି ଟେଷ୍ଟି ୟମି କରିଦିଅନ୍ତି। ଆଉ ବିନା ଲଙ୍କାରେ ମୋତେ ଲାଗେ ଯିଏ ରୋଷେଇ କରିପାରୁଛି ନା ଟେଷ୍ଟି ୟମି, ତାର ହାତ ସବୁଠି ୟମି ଟେଷ୍ଟି। ତ ଗୁଲୁଙ୍କ ହାତ ସତରେ ବହୁତ ୟମି ଟେଷ୍ଟି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୁଲୁ ଦୁଇଟା ଗଛ ଲଗେଇଛନ୍ତି, କଖାରୁ ଗଛ କେତେ ସୁନ୍ଦର ହେଇଛି। କଖାରୁ ପତ୍ର ହେଲେ ଆମେ ଖାଇବୁ। ବହୁତ ବିୟୁଟିଫୁଲ୍ ଦେଖାଯାଉଛି ନା? ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଦୁଇଟା ଗଛ ମୋତେ ଫ୍ରିରେ ମିଳିଥିଲା। ମୁଁ ଗୋଟେ ନର୍ସରୀ ଲାଇଭ୍ରେ ସବମିଟ୍ କରିଦେଇଥିଲି। ତ ଏଇଟା ଦୁଇଟା ଗଛ ପଠେଇଛନ୍ତି, ବହୁତ ବିୟୁଟିଫୁଲ୍ ଦେଖାଯାଉଛି। କିନ୍ତୁ ମୁଁ ତାଙ୍କୁ ବଞ୍ଚେଇକି ରଖିପାରିବି କି ନାହିଁ କେଜାଣି। ଏଇ ଗଛଟା ତ ଜେଡ୍ ଟ୍ରି, ଏଇଟା କ'ଣ ଗୋଟେ ଖାଲି ସବୁ ପତ୍ର ଝଡ଼ିଗଲାଣି। ଦେଖାଯାଉ ଆଉ କ'ଣ ହେଉଛନ୍ତି। ଆଉ
ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ ଗୋଟେ ଲିଟିଲ୍ ଜଏସ୍, ମାନେ ଡୁଡା ପାଇଁ ମୁଁ ଗୋଟେ ଟଫିସ୍ ମଗେଇଥିଲି। ମୁଁ ଭାବିଲି ଇଆଡ଼ୁ ସିଆଡ଼ୁ ଟଫିସ୍ ଖାଇବା ଅପେକ୍ଷା ଏଇଟା ଗୋଟେ ଭଲ ଟଫିସ୍, ମାନେ ଇମ୍ୟୁନିଟି ବୁଷ୍ଟର ଗୋଟେ, ମାନେ ତାର ଭିଟାମିନ୍ ସବୁ ଥାଏ ସେଥିରେ ଆଡ଼୍ ହେଇକି। ତ ଗୋଟେ ଗମିଜ୍ ଏଟା, ତ ସେଇଟା ମୁଁ ଗୋଟେ ମଗେଇ ଦେଇଥିଲି ମଲ୍ଟି ଭିଟାମିନ୍ ବାଲା। ତ ଡୁଡା ସେଇଟା ଖାଉଥିଲା, ବହୁତ ଭଲ ପାଉଛି। ଏଇଟା ପୁରା ବହୁତ ଫିନିଶ୍ ବି କରିଦେଲାଣି, ଆଉ ଅଳ୍ପ ଦୁଇ ତିନିଟା ଖଣ୍ଡେ ପଡ଼ିଛି ତା ଡବା ଭିତରେ। ଡୁଡା ବହୁତ ଭଲ ପାଉଛି। ମୁଁ ଭାବିଲି ହଁ, ଗୋଟେ ମାନେ ଅଲଗା ଇମ୍ୟୁନିଟି ବୁଷ୍ଟର ବାଲା ଚକୋଲେଟ୍ ତାକୁ ଦେବା ଖାଇବା ପାଇଁ, ସେଥିପାଇଁ ମଗେଇଥିଲି। ଆଉ ସାଙ୍ଗମାନେ, ଏଇଟା ଡୁଡା ପାଇଁ ଗୋଟେ ଚୁଟିଟେ ମଗେଇଛି, ମାନେ ଗୋଟେ ଫଲ୍ସ ହେୟାର ଯେଉଁ ଡୁଡାକୁ ଏବେ ନଣ୍ଡୁ କରିଦେଇଛି ନା, ତ ଫାଷ୍ଟ କ୍ରାଏରେ ଏଇଟା ଗୋଟେ ଥିଲା, ମୁଁ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା, ତ ଆଡ଼୍ କରିଦେଲି। ତ ଏଇଟା ମଗେଇ ଦେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି, କିନ୍ତୁ ଡୁଡା ପିନ୍ଧିଲେ କେମିତି ଲାଗିବ, ସେ ଆସିଲେ ମୁଁ ପିନ୍ଧେଇକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଡୁଡା ପିନ୍ଧିବ କି ନାହିଁ ମୋତେ ମାନେ ଜଣା ନାହିଁ। ସେ ହେୟାର ବ୍ୟାଣ୍ଡ ବି ଏତେ ପିନ୍ଧୁନି, କାଢ଼ିକି ଫିଙ୍ଗି ଦେଉଛି ଟିକେ। ମାନେ ଏଇଟା ତା ପାଇଁ ଗୋଟେ ନୂଆ ସ୍ପେକ୍ ବି ଗୋଟେ ମଗେଇ ଦେଇଛି। ତାର ପୁରୁଣା ସ୍ପେକ୍ଟା ସେ ଭାଙ୍ଗିଦେଲା।
ଆମେ ଆସିଗଲୁ। ଓ ବସିଛି ବିରିୟାନୀ, ହଉଛି ଚକୋଲେଟ୍। ଏଇ ଡୁଡା, ଏ ଷ୍ଟାବିଲା ଡୁଡା, ଅନ ଟିକେ ଇଆଡ଼େ, ଅନ ଟିକେ। ଏଇ ଅପ ଚପଲା।
ତ ସାଙ୍ଗମାନେ, ଫାଇନାଲି ଭେଜ୍ ବିରିୟାନୀ ଆମର ବନିଯାଇଛି। ଏଇଟା ମୁଁ ଡୁଡା ପାଇଁ ଟିକେ ଅଧିକ ହୁଇସିଲ୍ ଦେଇଦେଇଛି, ମାନେ ସେ ଖାଇପାରିବ ଯେମିତି, ଭଲସେ ପୁରା ସିଝି ଯାଇଛି। ତ ଆମେ ଖାଇବୁ କଚମ୍ବର ଆଉ ବିରିୟାନୀ। ଡୁଡାକୁ ବି ଟିକେ ମୁଁ ଅଳ୍ପ ଟିକେ କଚମ୍ବର ବି ଚଖେଇବି ତାକୁ, ମାନେ କର୍ଡ଼, ଆଉ ସେ ବିରିୟାନୀ ଖାଇବ। ବହୁତ ୟମି ଟେଷ୍ଟି, ତାକୁ ବହୁତ ଭଲ ଲାଗୁଛି ଡୁଡାକୁ। ତ ସାଙ୍ଗମାନେ, ଆମେ ମା ଝିଅ ବସିଗଲୁ ସାଙ୍ଗ ହେଇ ଖାଇବା ପାଇଁ। ମୁଁ ବି ଖାଉଛି, ତାକୁ ଡୁଡାକୁ ବି ଖୋଇ ଦେଉଛି। ଡୁଡା ଖାଇବାକୁ ବହୁତ ହି ଟାଇମ୍ ଲଗାଉଛି, ତ ମୁଁ ଆଉ ୱେଟ୍ କଲେ ମୋ ପେଟ ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁ ମୁଁ ବି ତା ସାଙ୍ଗରେ ଏବେ ଖାଇଦେଉଛି, ମାନେ ତା ସାଙ୍ଗରେ ହିଁ ତାକୁ ଖୁଆଇବା ସମୟରେ ହିଁ ଖାଇଦେଉଛି। ତ ଡୁଡା ଟିକେ ଖାଇବାକୁ ବହୁତ ହି ମାନେ ଟିକେ ମାନେ ଇଚ୍ଛା କରେନି, ତ ସେ ଭଲ ଜିନିଷ ହେଲେ ଏବେ ଟିକେ ଖାଉଛି। ତ ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ଭଲ ଭଲ ଟେଷ୍ଟି ଟେଷ୍ଟି ଜିନିଷ ବନା ହେଉଛି, ସେ ଖାଉଛି, ତ ଗୋଟେ ଖୁସିର ଜିନିଷ ଆମ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।